ହ୍ୟାଲୋ ଗାଇଜ୍, ଆଜି ଆମେ ସପ୍ତାହ 18ର 2 ନମ୍ବର ପେଜ୍କୁ ଯିବା। ସେ କହିଛି ଢମଣା, ଢ ଅଛି। ସେ 1 ନମ୍ବର ଚିତ୍ର ଗୁଡ଼ିକର ନାମ କହି, ଚିତ୍ର ଗୁଡ଼ିକର ନାମ କହିବୁ କି ଯେଉଁ ଚିତ୍ରର ନାମ ଢରୁ ଆରମ୍ଭ ସେହି ଚିତ୍ର ଉପରେ ଗୋଲ ବୁଲାଇବୁ, ସେହି ଚିତ୍ରଟା ଉପରେ ଗୋଲ ବୁଲାଇବୁ। ଏଇଟା କୁକୁର, ଇଏ ମାଛ, ଇଏ ହେଲା ଢମଣା, ଇଏ ହେଲା ଗଛ। ଢରୁ ଆରମ୍ଭ ଏଇ ଚିତ୍ରଟାକୁ ମୁଁ ଗୋଲ ବୁଲେଇନି, ଢରୁ ଆରମ୍ଭ ପ୍ରଥମେ। ସେ ଅଛି 2 ନମ୍ବର, ଆସ ଯେଉଁ ଶବ୍ଦର ଢ ଅଛି ତାକୁ ମଝି ଢ ସହ ଗାର ଟାଣି ଯୋଡ଼ିବା। ଢ ଅଛି, ଢ ଗ, ଏ ଢ ଅଛି, ଯେଉଁ ମଝି ଗାର ଯେଉଁ ଢ ଅଛି ନା, ସେଇ ଢ ଫାଷ୍ଟ କେଇ ଶବ୍ଦରେ ଢ ଅଛି ସେଇଟା ଗାର ଟାଣିବେ। ଦେଖ, ଏଇଠି ଗୋଟେ ଢ ଅଛି, ଏଠି ଢକ, ଏଠି ଗୋଟେ ଢ ଢଳ, ଏଠି ଗୋଟେ ଢ ମ ଢମ, ବୁଝିପାରିଲ? ତାପରେ ଦେଖି ଦେଖି କରି ଲେଖ। ସେ ଢ ଯେମିତି ଲେଖିଛି ତାକୁ ଏମିତି ଫିଲ୍ଅପ୍ କରି ଯିବ। ହଁ, ଅକ୍ଷର ମିଶାଇ ଶବ୍ଦ ଗଢ଼, ପଢ଼ ଓ ପାଖ ଘରେ ଲେଖ। ସେଠି ଢ ଗ ଦେଇଛି ନା, ପୁଣି ଢ ଗ, ପୁଣି ଢ ଗ, ସେ ଢାଳ ଢାଳ ପୁଣି ଢାଳ ଲେଖ। ଏଠି ଯୋଡ଼ି ହେଇଛି କିନ୍ତୁ ଧରକ ଢାଳ ଏଇଠି ହେବ। ଢମଣା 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 ଲେଖା ହେଇଛି, ଢମଣା ଏଇଠି ଲେଖିବ। ଗଢ଼ ଲେଖା ହେଇଛି, ଗଢ଼ ଲେଖିବ, ଗଢ଼ ଗଢ଼। ଜିରା ଜିରା ଜିରା, ଲଢ଼ୁଆ ଲଢ଼ୁଆ ଲଢ଼ୁଆ। ତା ସହିତ ପଢ଼, ଢାଲ ଢିରା ଢମଣା କଢ଼ ପଢ଼ୁଆ। Thank you all of you my student. ଭଲ ଲାଗିଲେ ତ ଲାଇକ୍ କରିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।